କାହିଁ ଗଲା ଦୁନ୍ଦୁଭି? ତପସ୍ୟା କରି ଯାଇଛି ସେହି କୈଳାସ ପର୍ବତେ। ଫେରିଲେ ଦୁନ୍ଦୁଭି, ଯୁଦ୍ଧ ଅଭିଯାନ କରିବି ମୁହେଁ ସେହି ପର୍ବତେ। କହ, ମୁହେଁ ଫେରିଲେ ଦୁନ୍ଦୁଭି ଅପେକ୍ଷା କରିବି।
ନାରାୟଣ ନାରାୟଣ। ମାୟାବୀ।
ଦେବର୍ଷି।
ମାୟାବୀ।
ଘେନନ୍ତୁ ମୋହର ପ୍ରଣାମ।
ନାରାୟଣ। ଅବଶ୍ୟ। ଉଠ ଉଠ ମାୟାବୀ, ତୋହରି ପାଇଁ ଆସିଅଛି ଏକ ସୁସମ୍ବାଦ ଘେନି।
କୁହନ୍ତୁ ଦେବର୍ଷି।
ହଁ।
କି କାର୍ଯ୍ୟ ପ୍ରବେଶିଲେ ମମ ରାଜ୍ୟପୁରେ? ଶୀଘ୍ର କୁହନ୍ତୁ ଦେବର୍ଷି।
ନାରାୟଣ ନାରାୟଣ ନାରାୟଣ। ମାୟାବୀ, ଭ୍ରାତାକୁ ତୋହର ପଠାଇଥିଲୁ ସିଦ୍ଧ ମନରେ କରିବା ପାଇଁ ଯଜ୍ଞ। ତୋଷ କରି ଦେବଦେବ ମହାଦେବ ତାଙ୍କ ଠାରୁ ପାଇଅଛି ବର। ନାରାୟଣ ନାରାୟଣ।
ଦେବର୍ଷି।
ହଁ, ତୋଷ କରି ଦେବଦେବ ମହାଦେବ ତାଙ୍କ ଠାରୁ ପାଇଅଛି ବର। ନାରାୟଣ ନାରାୟଣ। କୋପେ ବର ତାପେ ବର, କୋପେ ବର ତାପେ ବର।
ଦେବର୍ଷି।
ଦିଅନ୍ତି ସେ ହି ଶଙ୍କର। କୋପେ ବର ତାପେ ବର। ଜପିଲା ସେ ତୋରା ଭାଇ, ଜପିଲା ସେ ତୋରା ଭାଇ, ଦେବ ଦେବ ମହେଶ୍ୱର। କୋପେ ବର ତାପେ ବର। ବସିଲା ସେ ସିଦ୍ଧବନ, କରିଲା ଜଗଦର୍ପଣ। ତୋଷିଲା ସେ ମହେଶ୍ୱର, ଦେବ ଦେବ ଦେଲେ ବର। ବର ଶୁଣି କମ୍ପି ଗଲା, ବର ଶୁଣି କମ୍ପି ଗଲା ସ୍ୱର୍ଗେ ଦେବ ତାଙ୍କ ଶିର। କୋପେ ବର ତାପେ ବର। ଖୋଜିଲା ସେ ବୀର ଯୋଦ୍ଧା, ମିଳିଲା କିଷ୍କିନ୍ଧା ସଦା। କିଷ୍କିନ୍ଧାର ରାଜା ବାଳି, କିଷ୍କିନ୍ଧାର ରାଜା ବାଳି କରିଲେ ଦୁଃଖେ ସଂଗ୍ରାମ। କୋପେ ବର ତାପେ ବର। ଚାଲିଲା ତୁମୁଳ ରଣ, କିଏ ବୀର ଦେଖାଗଲା। ବାଳି ଗଦା ଘାତେ ଗଲା, ବାଳି ଗଦା ଘାତେ ଗଲା, ତୋ ଭାଇର ବିନା ପ୍ରାଣ। କୋପେ ବର ତପେ ବର।
କଣ କହିଲ ଦେବର୍ଷି? ଦୁନ୍ଦୁଭି ବାଳିର ନିକଟେ ହୋଇଛି ମୃତ। ବାଳି ବିନାଶ କରିছে ମୋ ଭାଇ ଦୁନ୍ଦୁଭି। ନାଇଁ ବାଳି, ମୁଁ ହେଉଛି ମାୟାବୀ।
ବଳି। ଅପେକ୍ଷା କର ପାଷାଣ୍ଡ ବାଳି, ଯାଉଛେ ତୋହରି ସମ୍ମୁଖେ ଏ ମାୟାବୀ।